ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଟାଟା ପାୱାର ଅଫିସ ସମ୍ମୁଖରେ ଭୋଗରାଇ କଂଗ୍ରେସ ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚାଷୀ ମାରଣ ନୀତି ଏବଂ ଉପଭୋକ୍ତା ଶୋଷଣ ନୀତି ବିରୁଦ୍ଧରେ ଭୋଗରାଇ ବ୍ଲକର 50ରୁ ଉର୍ଦ୍ଧ୍ୱ ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଏଲ୍ଆଇ ପଏଣ୍ଟଧାରୀ ଏବଂ ଚାଷୀମାନେ ଉପସ୍ଥିତ ରହିଥିଲେ। ଭୋଗରାଇ କଂଗ୍ରେସ ନେତା ସତ୍ୟଶିବ ଦାସଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ଭୋଗରାଇ ବିଦ୍ୟୁତ ଏସ୍ଡିଓ ଅଫିସ ଆଗରେ ବିକ୍ଷୋଭ କରିଥିଲେ କଂଗ୍ରେସ କର୍ମୀ ଏବଂ ଲୋକେ। କିନ୍ତୁ ଏହି ଦାବିପତ୍ର ବାବଦରେ ଟାଟା ପାୱାର ମାନିବାକୁ ପ୍ରସ୍ତୁତ ନଥିବା ବେଳେ ଭୋଗରାଇ କଂଗ୍ରେସ ନେତା ଟାଟା ପାୱାର ଅଫିସ ସମ୍ମୁଖରେ ଅନଶନରେ ବସିଥିଲେ। କିଛି ସମୟ ପରେ ଟାଟା ପାୱାର ଏସ୍ଡିଓ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଏହି 6 ଦଫା ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ଚାଷୀ ଓ କଂଗ୍ରେସ ନେତା ତଥା ଅନ୍ୟ କର୍ମୀମାନେ ବିକ୍ଷୋଭ ପ୍ରତ୍ୟାହାର କରିଥିଲେ।
ସତ୍ୟଶିବ ଦାସ। ଏଇଆ ନିଷ୍ପତ୍ତି ହେଲା ଯେ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ତରଫରୁ ଜଳେଶ୍ୱରର ନିର୍ବାହୀ ଯନ୍ତ୍ରୀ ଏବଂ ଭୋଗରାଇର ଏସ୍ଡିଓ, ଜଳେଶ୍ୱରର ଏସ୍ଡିଓ ସମସ୍ତ ଉପସ୍ଥିତ ରହିକି ଏଇଆ ପ୍ରତିଶ୍ରୁତି ଦେଲେ ଯେ ଯେଉଁ କୃଷି ଉପଯୋଗୀ ଯେଉଁ ସବୁ ସେଲୋ ବା ଡିପ୍ ଟ୍ୟୁୱେଲ୍ ସବୁ ବସିଛି, ତାକୁ ବିଦ୍ୟୁତ ସଂଯୋଗ ନିଶ୍ଚିତ ଭାବରେ ଦିଆଯିବ। ଯଦି ଚାଷୀମାନେ ଚାହିଁବେ ମିଟର ସଂଯୋଗ ହେବ, ଚାଷୀମାନେ ଯଦି ନ ଚାହିଁବେ ମିଟର ସଂଯୋଗ ହେବ ନାହିଁ। ତୃତୀୟ କଥା ହେଲା ଯେ ଅନେକ ଜାଗାରେ ସାଧାରଣ ଉପଭୋକ୍ତାଙ୍କର ବିଦ୍ୟୁତ ବିଲ୍ରେ ଅସଜଡ଼ା ହେଇଛି, ବର୍ଦ୍ଧିତ ବିଦ୍ୟୁତ ବିଲ୍ ଆସିଛି। ସେଥିପାଇଁ ଭୋଗରାଇରେ ପ୍ରତି ମାସରେ 6ଟି କ୍ୟାମ୍ପ ହେବ, ସେ ଯେଉଁ ଭୁଲ ବିଲ୍ ଗୁଡ଼ିକ ତୁରନ୍ତ ସଂଶୋଧନ କରିବା ପାଇଁ। ଏବଂ ଚତୁର୍ଥ କଥା ହେଲା ଯେ ଆମେ ଦାବି କରିଛୁ ଛୋଟ ଛୋଟ ଦୋକାନୀକୁ ତୁମେ କମର୍ସିଆଲରୁ ବାଦ ଦିଅ। ସେ ବାବଦରେ ସେମାନେ OERC Tata power ସହିତ କଥା ହେବେ। ଆମେ କହିଛୁ ଆପାତତଃ ଚା ଏବଂ ପାନ ଦୋକାନକୁ ତୁମେ କମର୍ସିଆଲରୁ ବାଦ ଦିଅ। ସେ ବାବଦରେ ସେମାନେ ସମ୍ବେଦନଶୀଳ ହେଇକରି ତାଙ୍କ କର୍ତ୍ତୃପକ୍ଷଙ୍କୁ ଜଣେଇକି ବିହିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ ସହିତ ବ୍ଲକ କଂଗ୍ରେସ ସଭାପତି ଆଶିଷ କୁମାର ପାତ୍ର, 33 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନାଙ୍କ ସହିତ ବହୁ କଂଗ୍ରେସ ସରପଞ୍ଚ, ସମିତି ସଭ୍ୟ, ଦଳୀୟ କର୍ମୀ ଓ କଂଗ୍ରେସ ନେତା ଉପସ୍ଥିତ ଥିଲେ।
6 ଗୋଟି ଦାବି ଥିଲା। ସେ 6 ଗୋଟି ଦାବି ଉପରେ ନେତୃବୃନ୍ଦଙ୍କ ସହିତ ଆଲୋଚନା କରାହେଲା ଏବଂ ଆମେ ଭାବୁଛୁ ଯେ ସେଥିରେ ଭୋଗରାଇର ଜନସାଧାରଣ ନିଶ୍ଚିତ ଭାବରେ ଟିପିଏନ୍ଓଡିଏଲ୍କୁ ଆଗାମୀ ଦିନରେ ସହଯୋଗ କରିବେ। ଆଜିର ଯେଉଁ ବିଶେଷ ଦାବି ଥିଲା, ସେ ଦାବି ଭିତରେ ଥିଲା ଯେ ଟୁ ଆଭଏଡ଼ ଡିସକନେକ୍ସନ୍। ସେଥିରେ ଯେଉଁ ଏଲ୍ଆଇ ପଏଣ୍ଟ ମାନେ ଅଛନ୍ତି, ଏଲ୍ଆଇ ପଏଣ୍ଟ କନେକ୍ସନ୍ ଗୁଡ଼ିକ ଅଛି, ଆମେ ନିଷ୍ପତ୍ତି ଗୋଟେ ନେଲୁ ଯେ ଏଲ୍ଆଇ ପଏଣ୍ଟ ଡିସକନେକ୍ସନ୍ ହେବା ପୂର୍ବରୁ ଯେମିତି ଆଗୁଆ ନୋଟିଫିକେସନ୍ ତାଙ୍କ ପାଖରେ ପହଞ୍ଚିବ, ଯେଉଁମାନେ ଯେଉଁଠି ଡିସକନେକ୍ସନ୍ଟା ନିହାତି ଦରକାର ହେବ ଯେଉଁ ଜାଗାରେ, କାରଣ ଆମେ କେବେ ଚାହିଁବୁନି ନର୍ମାଲ କେସ୍ରେ ଡିସକନେକ୍ସନ୍ ହେଉ ବୋଲିକିରି। କଞ୍ଜ୍ୟୁମରକୁ ଡେଫିନେଟଲି ଗୋଟେ ନୋଟିଫାଏ କରିକିରି ଆମେ ଡିସକନେକ୍ସନ୍ କରାଇବୁ। ଆ ଦ୍ୱାରା କଞ୍ଜ୍ୟୁମର ଆଗରୁ ମଧ୍ୟ ଜାଣିପାରିବେ। ଯେଉଁ ଜାଗାରେ ଲୋକମାନଙ୍କର ଅଧିକ ଡିମାଣ୍ଡ ଅଛି ବା ଯେଉଁ ଜାଗାରେ ଲୋକମାନଙ୍କର କମ୍ପ୍ଲେନ୍, ପର୍ଟିକୁଲାରଲି କୌଣସି ଗ୍ରାମ ପଞ୍ଚାୟତ ବା କୌଣସି ଗାଁରୁ ଯଦି ଅଧିକ କମ୍ପ୍ଲେନ୍ ଆସିଲା, ନିଶ୍ଚିତ ଭାବରେ ଆମର ଯେଉଁ ଟିମ୍ ଅଛି ସେ ସେଇ ଜାଗାରେ ଯାଇକରି ତାଙ୍କୁ ତୁରନ୍ତ ସେଇଠି ସର୍ଭିସ୍ ଦେବେ। ଏକଥା ବି ମଧ୍ୟ ଆଜି ଘୋଷଣା କରାଗଲା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।